ତାର ସେଇଟା ଗୋଟେ ରିଜନ ଅଛି।
ତାର ମନ ଦୁଃଖ ଅଛି ଯେ ସେ ଆଇନି ଆଉ ତା ଦେହ ବୋଧେ ଭଲ ଲାଗୁନି।
ବ୍ରେକଅପ୍।
କିଛି ନାହିଁ ଭାଉଜ,
କଣ ମନେକର ବ୍ରେକଅପ୍ ହେଇଛି କଣ?
ସାରନି।
ରାଜା ପୁଣି କିରା କହିଲା ନା ଦେଖ ରାଜା।
ଏ ଭଗବାନ, ୟାଙ୍କର ରାଗରୁ କି ରାଗରୁ ସେ ଷ୍ଟାର୍ଟ ହେଲା।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆଜି ହେଉଛି ରଜ ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅଲରେଡି ଏବେ ଆସିକିନା ସନ୍ଧ୍ୟା ପାଖାପାଖି, ପୁରାପୁରି ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜି ହେଉଛି ଜୁନ 15, ଯେହେତୁ ଆଜି ହେଉଛି ଆମ ରାଜାର ବର୍ଥଡେ।
Happy birthday Raja, happy birthday Raja touter ନାଳୁଆ ସବୁ।
ଯେହେତୁ ଆମ ରାଜାର ବର୍ଥଡେ, ସେଥିପାଇଁ ଆମେ ମାନେ ଭାବିଲୁ ଘରଟେ ଯେହେତୁ କିଛି କରିହବନି, ଆଉ ନନାର ଏମିତିରେ ବି ଦେହ ଖରାପ ଅଛି, ତାକୁ ଭଲ ଲାଗୁନି, ତ ସେଥିପାଇଁ ସେ ଆସିନି। ଆମେ ସମସ୍ତେ ଯାକ ଆସିଛୁ ଭାରି। ଆମେ ରାଜା ଆଉ ରାଜାକୁ କହିଲୁ କି ଚାଲ, ରଜ ଯେହେତୁ ଅଛି ବୁଲିକିନା ଆଇବା। ତାକୁ ଧରନା ପଳେଇ ଆସିଛୁ। କହିଲୁ ଘରଟେ ଏନେ ସେଲିବ୍ରେସନ କରିବା ପାଇଁ ଟାଇମ ନାହିଁ, ଆଜି ଆମେ ଯିବା ଭାରି ଯେ ପାର୍କ କି ଯୋଉଠି ବି ହେଲେ ଦେଖିକିନା କେକ୍ କଟିଂ କରିଦବା। ଆଉ ରାଜା ଆଉ ବାପୁକୁ ଏଇଟା ବସେଇ ଦେଇକିନା ଆସିଛୁ ଅଲରେଡି।
ଏଇଠି ଦେଖନ୍ତୁ ବସୁଛନ୍ତି।
ଏଇଟା ବସେଇ ଦେଇକିନା ଆସିଛୁ। ଆମେ କହିଲୁ କି ଏଇଟା ଭିଡିଓଟା ଷ୍ଟାର୍ଟ କରିଦବା, ତାପରେ ସେଠୁ ଯିବା। ଅଶ୍ଵିନୀ ଆସିଲେ ତାପରେ ସେଠୁ ଆମେ ଯିବା ଯେ ରାଜା ପାଇଁ ଆଉ ଗୋଟେ ପ୍ୟାଣ୍ଟ ନେଇକିନା ଆସିବା ଭାରି, କାରଣ ତାକୁ ସେଇ ପ୍ୟାଣ୍ଟଟା ପସନ୍ଦ। ସେ ଏତେ ଦିନଠୁ ସବୁଦିନ କହୁଛି କି ପ୍ୟାଣ୍ଟଟା ଆଣିବି, ପ୍ୟାଣ୍ଟଟା ଆଣିବି, ସେ ଆଣିପାରୁନି। ଆମେ ସିକୁକୁ ମୁଇଁ ଯାଇକିନା ଆଣି ପକେଇବୁ କି ନହେଲେ ଆମେ ଯିବା ଯେ ଏବେ ଆଣି ପକେଇବା ନାଇଁ? ତ ୱାନ୍ସ ଏଗେନ୍ ହାପି ବର୍ଥଡେ ରାଜା। ତ ଚାଲ ଯିବା, ଦେଖିବା ଆଜି କଣ କଣ ସବୁ ହଉଛି। Happy birthday Raja.
Happy birthday.
Happy birthday, happy birthday ମୋ ସାନ ଭାଇ। ମୋଠୁ ଦେଖ 4 ବର୍ଷ।
ଯାଉଛି ଆଉଥରେ କର, ଆଉଥରେ କର।
ଆଉ ଥରେ।
ନେପାଳୀଟା ନେପାଳୀ।
ଆକ୍ଚୁଆଲି ଇଏ ମୋଠୁ 4 ବର୍ଷର ସାନ, କିନ୍ତୁ ମୋଠୁ ବହୁତ ବଡ ଏବେ ହେଇସାରିଲାଣି। ବହୁତ ଛୋଟିଆଟିଏ ଥିଲା। ଆପଣ ମାନେ ୟା ପୂର୍ବ ବର୍ଷର ମାନେ ମୋ ଏନଗେଜମେଣ୍ଟ ଟାଇମ ର ବି ଭିଡିଓ ଦେଖିବ, ସେ କିଣିଥିଲା ଆଉ ମୁଇଁ କିଣିଥିଲି, ଦି ଜଣ ଯାକ କେମିତି ଥିଲୁ। ମୋଟା ହେଇଯାଇଛୁ ଆଉ। ହଁ, ତୁ ସବୁଦିନ ଚଲଉଛୁ। ରାନୀ ଲାଇନରେ ଅଛି, କଥା ହ, ତୋ ସାଙ୍ଗମାନେ ଆଇଛନ୍ତି।
ଯିବା ବର୍ତ୍ତମାନ, ଚାଲନ୍ତୁ।
ଚାଲନ୍ତୁ ଆମେ ଯିବା, ଆମର ଟିକେ କାମ ଅଛି। ଆଉ ଆପଣ ମାନେ ତ ଦେଖିପାରୁଥିବେ ସନସେଟ ର ଭିଉଟା।
ଦେଖନ୍ତୁ ପୁଣି ଜଗନ୍ନାଥ ମନ୍ଦିରଟା ଯୋଉ ସନସେଟ।
ଜଗନ୍ନାଥ ମନ୍ଦିର ସାଇଡ ରେ ହିଁ ସନସେଟ ଟା।
ମସ୍ତ।
ପୁରା ପଛଆଡେ ହେଇକିନା ସନସେଟ, ଜଗନ୍ନାଥ ମନ୍ଦିର ପଛଆଡେ।
ବନ୍ଧୁ ରାଜା, କାଲି ଆଇବୁ ସକାଳେ ସାଇକେଲ ଚଲେଇ ଯିବା। ସତରେ ଆଇବୁ କି?
ଇଏ ତ।
ଏ ଭାଇ, ସତରେ ମୁଁ 6ଟା ବେଳକୁ ଉଠୁଛି, 5ଟା 6ଟା ବେଳକୁ। ବର୍ଷାରେ ପଡୁଛି କିନ୍ତୁ।
ହଉ। ହଉ ଚାଲ, ଆମେ ଦି ଜଣ ଯିବା।
ରସୁନ ଭାଇ, ଦେଖ ଦି ଜଣ ଯାକ ପୁରା
ନାଇଁ, ମୋର ଏଇଟା ନୂଆ ଥିଲା ବୋଲି ମୁଁ ପିନ୍ଧିକିନା ଆଇଲି, ମୁଁ ଜାଣିନି।
Happy birthday.
ପୁଣି ମାରୁଛି ଟିକେ ଲିପଷ୍ଟିକ ରେ ଏଇଠି ଏଇଠି ନାକରେ ମାରା ହେଇଛି।
ସେଟା ବ୍ଲସ୍, ମୁଁ ଜାଣିଥାନ୍ତି।
ବର୍ତ୍ତମାନ ଆସିଛୁ ରାଜା ପାଇଁ ପ୍ୟାଣ୍ଟ ନେବା ପାଇଁ। ଏଇଟା ହବନି, ହବନି। ହଉ ଚାଲ। ବୋପା, ପୁରା ରଙ୍ଗ ବିରଙ୍ଗୀ ତ।
ହଉ, ଏଇଟା ନେଇଯିବା। ଚାଲ ଚାଲ, ଖାଇବା ପାଇଁ ଏମାନେ ଆସିଛନ୍ତି ଗୁପଚୁପ।
ତମେ ଯଦି ଖାଇବନି, ଏମାନେ ଆସିଛନ୍ତି ମାନେ କଣ କହିବା ପାଇଁ ଚାହୁଁଛ? ସେ ଖାଉଛନ୍ତି ଭାଇ।
କେବେ ଖାଇଛି?
ଏଇନେ ଖାଇବ।
ଆଗରୁ ତ ଖାଇନି ନା।
ହଉ, ଏବେ ତ ଖାଇବ ନା? ହଉ ଚାଲ।
ସବୁ କଡରୁ ଗୋଟେ ଗୋଟେ ଏକ ଦୁଇ।
ତ ଖାଇଲ ନା, ତ ଖାଇଲ ବି ନା। ଚାଲ ଚାଲ ଚାଲ, ଖାଇଦବା ଟିକେ ଗୁପଚୁପ, ତାପରେ ଏଠୁ ଯୁଆଡେ ଯିବା କଥା ଯିବା। ମାନେ ଦେଖନ୍ତୁ ରଜ ପାଇଁ କେତେ ଭିଡ ଏଇଠି ଇକୋ ପାର୍କ ଏଠି ଅଲଗା ଲେବୁଲ ଭିଡ। ବର୍ତ୍ତମାନ ଆସିଗଲେ, ଆସିଛୁ ଆମେ ବର୍ତ୍ତମାନ କେକ୍ ଟିକେ ନବା ପାଇଁ।
ଏବେ ଯିବା ରାଜା ପାଇଁ କେକ୍ ଟିକେ ନେଇକିନା ଯିବା ଭାରି, କଟିଂ କରିଦବା କୋଉଠି ଗୋଟେ। ଆଉ ଆପଣ ମାନେ ତ ଦେଖିପାରୁଥିବେ ରଜ ପାଇଁ କେତେ ଭିଡ ହେଇଛି, ପୁରା ଲାଇନ ଲମ୍ବିଛି, ପୁରା ଭିଡ। ଆଉ ଏଇଟା କୋଉଠି ବି କଟିଂ କରି ହେଇଥାନ୍ତା, ହେଇପାରୁନଥାନ୍ତା।
ବର୍ତ୍ତମାନ ରାଜା ପାଇଁ କେକ୍ ଟି ନେଇଯିବା। ଏଠି ରାଜା ଦାଦା ଲେଖିଦବା।
ରାଜା।
ତ ଫାଇନାଲ ନେଇଗଲୁ। ଏଟା ଭିଡ ଅଛି, ଜଲ୍ଦି ପଳେଇବା ଚାଲ। ହଉ, ଆଇସ୍କ୍ରିମ ଖାଉଛି ଅଛି ନାହିଁ। ଏ ଭଗବାନ, ୟାଙ୍କର ରାଗରୁ କି ରାଗରୁ ସେ ଷ୍ଟାର୍ଟ ହେଲା।
ଇଏ ରାଗୁଛନ୍ତି ମତେ ଖାଲି ସବୁବେଳେ। ନାହିଁ ଦେଖ, ରାଗିକିନା ମାନେ ବାଉଣ୍ଡ୍ରି ଡେଇଁକିନା ପଳେଇବି। ଏପଟେ ତ ମୁଁ ଛାଡିଲିନି, ସେଥିପାଇଁ ଏପଟେ ପଳେଇବେ ବୋଲି ଯାଉଥିଲେ ଆଉ।
ସେଇଟା ହେଇପାରିଲାନି ଆଉ।
Happy birthday Raja.
Happy birthday Raja. ଆଜି ରାଜାର ବର୍ଥଡେ, ଆପଣ ଜାଣିଥିଲେ କି ନାହିଁ?
ମୁଇଁ ତ
କହିଛି। ଆସ, କେକ୍ କଟିଂ କରିବା ଏବେ ରାଜାର।
ବର୍ତ୍ତମାନ ଦେଖନ୍ତୁ, ରାଜାର କେକ୍ କୁ ଅନବକ୍ସିଂ କରା ହଉଛି ଧୀରେ ଧୀରେ।
କଣ ଲେଖା ହେଇଛି?
ଯାହା
ଡିଙ୍ଗୁରୁ।
ଖାଇଛ ତ ନୂଆ ନା।
ଆୟ ପଡ଼ିଗା।
ଗଳି ପଡିଛି ତ ଚକୋଲେଟଟା।
ଏଟା ତୋ ପାଇଁ, ଖାଇଦେ।
ନାଇଁ ନା, କେତେ ନା।
ପୁରା ହେଇ ଜାଗାରେ ଚିପକେଇ ଦେଲୁ।
ରାଜାର ସେଲିବ୍ରେସନ ଟି ଷ୍ଟାର୍ଟ କରିଦବା।
ଆଉ ଗୋଟେ ଥିବ ତା ଭିତରେ।
ନ ନାଇଁ କିଣିଲେ ଯେ।
ଏଇଠି ବୋଧେ ଗୋଟେ ହାପି ବାର୍ଥଡେ କେକ୍ କାଟାକୁଟି ହଉଛନ୍ତି ନା?
କାର ବୋଧେ ହାପି ବର୍ଥଡେ ଅଛି।
ଗୋଟା ଗଛ ଗୁଛି ଟେକି ନା ନଚୁଛନ୍ତି।
ଏପଟିକି ଆସ ଭାରି ତମେ।
ଉଲ୍ଟି ଯାଅ।
ବେବି, ଉଲ୍ଟି ଯାଅ ଏପଟିକି।
କେକ୍ କାଟିବା ରାଜାର ଦେଖି।
ଆଜି କେକ୍ କାଟୁଥିଲ ମା।
ଆଜି ରାଜା ହେଲା କେକ୍ କାଟା ହେଲା ହଉଛି।
ତନା ତନା କଥାବାର୍ତ୍ତା କରିବା ଆଦି।
ତନା ତନା ମୁଁ ଛୁଆ ତାଗିଲି।
ଗୋଟେ ନବ।
Happy birthday to you.
ହେଇନି, ହେଇନି।
Happy birthday to you.
To you. Happy birthday to you. Happy birthday to you. Happy birthday Raja Dada. Happy birthday. ଲାଗିବନି ଏଇଟା, ଲାଗୁନି ଏରା। ହାପି ବାର୍ଥଡେ ରାଜା ଦାଦା।
Happy birthday. ଏଟା କି? ଏଟା କେତେ ଟଙ୍କିଆ? ଏଟା ସରୁନି ତ।
40 ଟଙ୍କିଆଟା।
Happy birthday
Happy birthday to you.
Happy birthday to you.
Birthday to you.
ବର୍ଷାଦି, ବର୍ଷାଦି, ଏଟା ବନ୍ଦ କର, ବନ୍ଦ କର, ଦିଅ ମତେ ଟିକେ। Happy birthday, happy birthday.
Thank you.
ତୁ ଆଉ ଖାଇସାରେ, ନହେଲେ ଖାଇବିନି।
ନାହିଁ ରେ ଭାଇ, ଇ ଦେଖିନି ଗୋଟେ ହ। ପୁରା ପୁରା ପୁରା।
ଜଲଦି ଡବ।
ହଁ, ଚକୋଲେଟ ଖାଇବ।
ହୁଁ।
ଏଇଠି ଧର।
ଏ ମା ଗୋ, କାନରେ ଗଳିଗଲା ଲୋ।
ବାହାରି ପଡିବ, କିଛି ନାହିଁ, ସାମ୍ପୁରା ସାମ୍ପୁରା।
ଆପଣମାନଙ୍କୁ ବି ଟିକେ।
Happy birthday.
ନିଅ, ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଇଁ ଖାଇବି।
ପେଟ ପୁରିଯିବ।
Happy birthday to you.
Happy birthday to you. ମୋର କୋଣାରେ ପଇଲାନି। ନାଇଁ ଭାଇ, ନାଇଁ। Happy birthday.
ଦିଅ, ଦିଅ। ଦେଖ ଚେରି।
ହେ ଭଗବାନ।
Day to you.
Happy birthday
to you.
Happy birthday to you.
Raja.
ବଲ୍ଲେ ବଲ୍ଲେ ସାବ ସାବ ବଲ୍ଲେ ବଲ୍ଲେ।
Raja, Raja, This is your gift.
ରାଜାର ଗିଫ୍ଟ।
ରାଜାର ଗିଫ୍ଟ।
ଆଗରୁ ଗିଫ୍ଟ ଦେଲେ।
ଗୋଟେ ହେଇ ଖୁସି।
ଖୋଲା ଖୋଲା, ତମ ଗିଫ୍ଟ ଆପଣ ଖୋଲା।
ଖାଇଦେ, ଖାଇଦେ।
ମୁଣ୍ଡି ଆଡ଼ି ମାରା।
ହଁ, ଖାଇଦେ, ଖାଇଦେ, ଖାଇଦେ। ମତେ କାଇଁ ମାରୁଛୁ? ମୁଇଁ ବି ତୋଠୁ ବଡ ମାନ୍ୟ।
କୋଉ ପଟୁ?
ଆଗ ଗୋଟେ ମୁଇଁ ତୋଠୁ ବଡ, ତୋଠୁ ବଡ ନୁହେଁ?
ବର୍ଷକରେ ବଡ଼।
ବଢିଆ ନା ହୁଏ।
କୋଉଟା? ଯୋଉଟା ଖାଇଲୁ କି?
ସାର୍ଟଟା ତ ଉପରୁ ଦେଖିଲେ ଭଲ ଲାଗୁଛି ନାଇଁ ରେ?
ଭଲ ଲାଗୁଛି, ଭଲ।
ଆଉ କଣ ଖୋଲା ହବ ସାର୍ଟଟାକୁ?
ହ୍ୱାଇଟ୍ ହ୍ୱାଇଟ୍ ଅଛି ରେ।
ମୋର ହ୍ୱାଇଟ୍ ସାର୍ଟ ନଥିଲା। ମୁଁ ଏଇ ପ୍ୟାଣ୍ଟ କହୁଥିଲି ଆଣିବି, ତତେ କହୁନଥିଲି? ଯାହା ହଉ, ବ୍ଲାକ୍ ପ୍ୟାଣ୍ଟ ମିଳିଗଲା।
32 ସାଇଜ ହବ ତ?
ହବ ହବ, ଟ୍ରାଏ କରିଦବୁ।
ଟ୍ରାଏ ନ କଲେ ବିଲ୍ ଅଛି।
ନହେଲେ ତାକୁ ଫିତା ନ ପାଇଁ ବଢେଇ ଦବା।
ନାଇଁ, ଚେଞ୍ଜ କରିଦେଲେ ବି ହବ।
ହଉ ହେଲା।
ହଉଛି ତ
ଏଇଟା ନାହିଁ, ଏଇଟା ସାର୍ଟଟା ହବ ତ ତୋତେ?
ହବ ନା?
ଢିଲା ପଡ଼ିବ ବୋଧେ।
ନା, ଠିକ ହବ।
ଢିଲା ହେଲେ ବଢିଆ।
ଢିଲା ହେଲେ ଭଲ ନା।
ଢିଲା ହେଲେ ବଢିଆ।
ହିଁ ଆଣିବି।
ଶଳା, ତୁ ଏକ୍ସେଲ ଖାଇଲାଣି ନାଇଁ ରେ? ମୁଇଁ ତ ତାହେଲେ ଏମରେ ଅଛି ଆଜି ଯାକେ।
ମୁଁ ତ ହେଇଥିଲା।
ତମ କଣ ବଡ ହଉନ କି?
ଆଜି ମୁଇଁ ଗୋଟେ ବି ଆଣିଛି, ଏମ୍ ମିଳିଲା।
ମୁଇଁ କାହିଁ ସେ ଏମରେ ତଳା ଯାକେ ଅଛି, ସେ ମୋର ସାନ ହେଇକି ଏକ୍ସେଲ ଯାକେ ଗଲା।
ଦେଖ ଗାଇସ୍।
ଇଏ ଲୋ, ତା ଧଳା ସାର୍ଟଟା ଗଳି ପଇଲା ଲୋ।
ମୁଇଁ ତ ଟିକେ ଥୋଇଦେଲା ଉପରେ।
ଧରୁଛ, ଧରୁନ।
କିଛି ହେଇନି, କିଛି ହେଇନି।
ହେଲା, ଧଳା ସାର୍ଟଟା ଗିରା ହେଇଯାଉଛି, ରଖି ଯାଉଛି।
ଅଛି ଭଲ ଲାଗୁଛି ମତେ। ଇଏ ଫଟୋ ପଠେଇଲେ ମତେ ଏଇଟା ହିଁ ଭଲ ଲାଗିଲା ବେଶୀ।
କିରଣା କିରଣା ଖାଇଛି।
ସିକେ ଚିକୁନ କାହୁ।
ଚିକୁନ କାହୁ।
ଭଲ ଲାଗିଲା ତୋତେ? କାଲି ଆଜି ଆମ ରାଜାର ବର୍ଥଡେ ଥିଲା। ଆଜି ଆମ ରାଜାକୁ 19 ଇୟର କମ୍ପ୍ଲିଟ ହେଲା।
ନାହିଁ ହୋ।
20।
ହେ 20 ମୋଡୁ।
ଟୋଟାଲ ମତେ 15 ହେଇଛି।
ହଁ, ମୋର ଗୋଟେ ବର୍ଷ।
ଲୋକ କହିଥିଲେ। ନାଇଁ, ମୁଁ ମୋର ଅରିଜିନାଲ ଟା କହିଦଉଛି, ମତେ 19 ହେଲା। ଆଜିକି ଗୋଟେ ଦିନ ବି ହେଇନି, ହବ।
କାଲିକୁ।
କାଲିକୁ ହବ। ଭିଡିଓ ଦେଖିଲା ଟିକେ ଗୋଟେ ଦିନ କି 2 ଦିନ ହେଇଯାଇଥିବ। ଆଜି ତାକୁ 19, ମାନେ 19 ହେଲା। ସିକୁକୁ
70।
ଇଆଡୁ ଗୋଟେ ବର୍ଷ ବଡ ସିକୁ।
20 ହେଲା ମତେ।
20 ତାକୁ ହେଲା।
ହୁଁ।
ମୋଠୁ ପୂଜାଠୁ ତୁ କେତେ ସାନ?
ମୁଁ 20।
ଜାଡୁ ସେ 3 ମାସରେ ସାନ।
3 ମାସରେ ସାନ ହେଲେ ତାହେଲେ ଗୋଟେ ମାସରେ ତମର ବର୍ଷେ ଗୋଟେ ମାସରେ ବଡ।
ତାମାନେ କେତେ ବର୍ଷ? ମାନେ ବଡ ହେଲା, ବଡ ଭାଇ ଭଳିଆ
ଗୋଟେ ବର୍ଷ ହେଲେ ବି ବଡ।
ଆଁ?
ଏଟା କିରା?
ଗୋଟେ ବର୍ଷ ବଡ ମାନେ ମୁଇଁ ତୋଠୁ ବଡ ଭାଇ, ବଡ ଭାଇ ଭଳିଆ କଥା ହବ।
ଏଇ ଏ ଟିକେ ଘୋଡେଇ ହେଇଯାଉଛି, ଦେଖିଲ ତ?
ଏଇ ପଟେ ମୁଇଁ ଅଛି। ଦେଖିଦବୁ କାଲି।
ଗୋଟେ କଥା ହେଲା, ନନା ଆଜି ଆଇନାହାନ୍ତି, ମୁଁ ତାଙ୍କ ଉପରେ ରାଗିଛି। ଆର ଥର ତାଙ୍କ ବାଟରେ ମୁଁ ତାକୁ ଦେଖା ବିଲକୁଲ ଦେଖା ଦେବି, ୱିଶ କରିଦେବି, ତାପରେ ଲୁଚି ପଡିବି।
ତା ମୁଡ୍ ଆଜି ଭଲ ନାହିଁ।
ହଉ ଚାଲ, ଆମେ ନେଇ ଯିବା।
ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଫୋନ କରିଛି। ଆର କେ ବି କୁଆଡେ ଯାଇଛି, ତାପରେ ଓମ ହେରିକା କୁଆଡେ, ଓମ କ୍ଲିନିକ ଯାଇଛି। ମୁଁ ସମସ୍ତଙ୍କୁ ଫୋନ କରିକିନା ଡାକିଛି। ଆର କେ କୁ ଆମେ ଦେଖିଲେ କି ନାହିଁ? ଆର କେ କହିଲା ଯାଉଛି ଯାଉଛି, ଆଉ ଆଇଲାନି। ଆର କେ କୁ ମୁଇଁ ପୁରା ପୁରି ଆଜି ସକାଳୁ ଫୋନ କରିନା କହିଛି। ଦେଖିବୁ କଲ୍ ଲିଷ୍ଟ ମୋର, ଦେଖିବୁ 9ଟା କେତେରେ 10ଟା କେତେରେ ଯୋଉ ଉଠିଲି, ତାପରେ ଫୋନ କରିନା ଆର କେ କୁ ବି।
ହଉ ଛାଡ, ଯେ ଆଇଲା ଆସିଲା ନହେଲେ ନାଇଁ, ଚାଲ ଆମେ ଯିବା, ପାର୍ଟି କରିବା, ଆସ।
ହଉ, ପାଟି କରିବା, ରୁହ ଟିକେ, ସେ କହିବ ବୋଲେ।
ସେ କଣ ଗୋଟେ
କହିଲା ଯେ।
ଦୁଃଖ ହେଇଯାଉଛି, ମୁଁ କହିଲି ଚାଲ ପାର୍ଟି କରିବା।
ନାଇଁ, ସେ କହୁ କଣ କହୁ।
ନନା ତ ଆଇନି ଯେ।
ନା ନା କଥା।
ଆଜି ଭାଇ ମୋର ଯାହା ହଉ ତିନି ଜଣ ଏଇଟା ହାଜର।
ଘରେ ଗଲେ ସୁଦିଆ ନନା ହେଲା।
ମୁଇଁ ଅଛି, ଚାରି ଜଣ।
ହଁ ତ ତିନି ଜଣ ବେ।
ଚାରି ଜଣ, 1 2 3 4।
ତିନି ଜଣ ଯେ।
ଓ ଭାଇ ଇଏ।
ଭାଇ ଅଲୱେଜ ଆଭେଲେବୁଲ।
ସମସ୍ତଙ୍କ ବର୍ଥଡେ ପାଇଁ ଆଭେଲେବଲ। ମୁଇଁ ସମସ୍ତଙ୍କୁ ଫାଷ୍ଟ ୱିଶ କରେ। ତାକୁ ପଚାର, ମୁଇଁ କାଲି ତାକୁ ଆଗ ୱିଶ କରିଛି କି ନାହିଁ।
ଆଉ ଦି ଜଣ।
କିରେ, ମୁଇଁ ଜାଣିନଥିଲି ରେ, ଷ୍ଟୋରି ଜାଣିଲି ନା ନା।
ସକାଳେ, ମୁଇଁ କାଲି ରାତିରୁ।
ମୁଇଁ ବି ରାତିରେ ତାକୁ ୱିଶ କରିଛି, ପଚାରୁନ।
ସେଠି କିରା ହେଇଛି, କାଲି ରାତିରେ ଯୋଉ ତମେ କଲ୍ କରିଛ, ତାପରେ ବାପା ହାଟ ଉଠି ପଡିକିନି ହାତଟା ଏମିତି କିନି ବଢେଇ ଦଉଛ। ମୁଁ କହିଲି ଏମିତି କିରା କରୁଛ? କହିଲା ହାପି ବର୍ଥଡେ। ମୁଁ କହିଲି ହଉ, ଶୋଇପଡ।
ତାର ସାଙ୍ଗେ ଜାଡେ ଶୋଇପଇଲି।
କାଲି ତୁ ଏଠି ଥିଲୁ ଘରଟା?
ଆମର ରହୁଛି ନଥିଲି।
ଟିକେ 3 ଦିନ ହେଲା ଅଛି ଆମ ଘରେ। ରାଜା ସାଙ୍ଗେ ଶୁଭୁଛି।
ସ୍କୁଲ ଛୁଟି ଅଛି ନା?
ହଁ, ଆକ୍ଚୁଆଲି ପପୁକୁ ବି ଫୋନ କରିଥିଲି। ପପୁ ମାମୁଁ ଘରେ ଅଛି, ତା ମାମୁଁ ଘରେ ଅଛି।
ତାର ସେଇଟା ଗୋଟେ ରିଜିନ ଅଛି।
ହଁ, ସେ ତା ମାମୁଁ ଘରେ
ଆଉ ନା, ତମେ ଯଦି ଏ ଭିଡିଓଟି ଦେଖୁଥିବ
ସେ ତ ନା ଏଡିଟ କରିବେ ଆଉ।
ଲାଗିବ ତମ ଇରା ହେଲା କେଜାଣି କିଆ ଯୋଗୁ।
ତାର ମନ ଦୁଃଖ ଅଛି ଯେ ସେ ଆଇନି, ଆଉ ତା ଦେହ ବୋଧେ ଭଲ ଲାଗୁନି।
ବ୍ରେକଅପ୍, ବ୍ରେକଅପ୍।
ବ୍ରେକଅପ୍ ହେଇଯାଇଛି।
କଣ ଥିଲେ ତାଙ୍କର ବ୍ରେକଅପ୍ ହେଇଛି କଣ?
ରାଜା ପୁଣି କିରା କହିଲା ନା, ଦେଖ ରାଜା କିରା କହିଲା ନା, ପୁଣି ଶୁଣୁନ ମିଆ।
ମୁଇଁ ମାନେ କେକ୍ ଦିନା କାଟିବା ବାକି ଆମ ଭାଉଜ ବାର୍ଥଡେ ଅଛି, କିଏ ଜାଣି, ମୁଇଁ କିଏ ଜାଣି।
କେକ୍ କେକ୍ ନା କାଟିବା।
ମାନେ ଭାଉଜ ଅଛି।
ଖୁସିରେ ବି ସେଲିବ୍ରେଟ କରିବା, ଦୁଃଖରେ ବି।
ନା, ନାଇଁ ନାଇଁ, ଆମେ ଏଥର ଯୋଉ ଯାଇଥିଲେ, ଯୋଉ ପିଇଥିଲେ ଯୋଉ ବିୟର ଟି, ସେ ବିୟର ଟି ଦେଇକିନା ମନେ
ଲେମ୍ବୁ ପାଣି ବିୟର।
ଲେମ୍ବୁ ପାଣି ବିୟର ଯୋଉଟା ଦେଖିଥିବେ ଆପଣ ଆଗରୁ ଭିଡିଓ, ଲେମ୍ବୁ ପାଣି ବିୟର।
ଆଜି ଭିଡିଓ ଦେଖିଥିବେ।
ତ
ଆଜି ହେଲା 15/6/2005।
15/6।
24।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଉ କୁଆଡେ ପଳଉଛୁ ତ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ।
ନା, କଲରଫୁଲ ହେଇଥିଲା।
କଲରଫୁଲ।
ତ ଆକ୍ଚୁଆଲି ରାଜା ଆର ବର୍ଷ ପୁରା ଏତିକି ଥିଲା, ପୁରା ସିକି ଏତିକି ଦେଖା ଯାଉଥିଲା। ଏଇ ବର୍ଷ ଟିକେ ସେ ୟାକଠୁ ବି ଆହୁରି ଦିଗୁଣା ବଢିଗଲାଣି।
ସିକିର ଫଟୋଟା
ନା, ତାର ପୁରୁଣା ଫଟୋଟା ଏଇଟା ଲଗେଇ ଦିଆହବ ନହେଲେ।
ଏପଟେ ଲଗେଇଦବୁ ଆଉ ତାର ଏବେର ଫଟୋଟେ ଲଗେଇଦବୁ, ତା ଭିତରେ ମାନେ କେତେ ଡିଫରେନ୍ସ ଏଇଟା ଲୋକ ଜାଣିପାରିବେ। ଆଉ ମୋର ବି ଯିଏ ଦେଖିବ ସେ ଜାଣିପାରିବ କେତେ ଡିଫରେନ୍ସ।
ମୋର ବି ଜାଣି।
ନାଇଁ।
ନା, ତମେ ନାଇଁ, ତମେ ଠିକ ଥିଲ।
ତମେ ଠିକ ଅଛ ନେ।
ହଉ ଛାଡ।
ପଚାରିବି।
ହଉ ଚାଲ ଯିବା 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 ଟିକେ
ହଁ, ଲାଷ୍ଟରେ ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି କି ଆମ ରାଜାଟି ବହୁତ ଭଲ। ମତେ ମାନେ ଫାଷ୍ଟରୁ ଏମିତି କୋଉ ଦିନ ନାହିଁ ଯୋଉ ଦିନ କି ମତେ ଛୁଆରୁ ସେ ହେଲ୍ପ କରି ଆସିଛି। ସେ ପୁରା ଛୋଟିଆ ଥିଲା, ହେଲେ ବି ସବୁ କାମରେ ମତେ ହେଲ୍ପ କରେ, ସବୁ ଜିନିଷରେ।
ଆଉ ଟିକେ ଖୁସି।
କଣ କିଛି ମୋ ଭାଇ ମାନେ ମତେ ପିଟିବେନି କେବେ, ଏଇଟା ମନେ ରଖ।
ନା କହିବି।
ନନାକୁ କହିଲେ କଣ ହବ?
ତମେ ଦୁଷ୍ଟ ବହୁତ ହଉଛ।
ତମଠୁ ଆଟଲିଷ୍ଟ ଟିକେ କମ। ତ ଆମର ଯାହା ମାନେ ସେ ମୋଠୁ ଆହୁରି 3-4 ବର୍ଷ ସାନ, ବହୁତ ଭଲ ସେ ବି।
ମାଡ଼ ଖାଇବ ତମେ।
ମାନେ କେବେ ବି ହେଲେ କୋଉ ଜିନିଷ ମୁଇଁ କୋଉ ଜିନିଷ ଏମିତି କହିଛି, ଯୋଉ ଜିନିଷଟା କି ମାନିନି, ଯେତେ ଯାହା ହେଇଯାଉ ସେ ଜିନ୍ ହେଲେ ଆସିବ କି ମୁଇଁ ଯାହା ବି କହିଥିବି ସେଇ ଜିନିଷଟା କରିଦବ। ସମସ୍ତେ ଇଭେନ ସମସ୍ତେ ମୋର ଯେତେ ଭାଇ ଅଛନ୍ତି ସମସ୍ତେ ଏମିତି କୋଉ ଜିନିଷଟା ମୋର କେବେ ନାହିଁ ଯୋଉ ଜିନିଷଟା ମୁଁ କହିଛି ସେମାନଙ୍କୁ ମନା କରିଛି ମତେ କେବେ। ମୁଁ ଏମାନଙ୍କୁ ଚିଡି ଚିଡି ହେଇ ପଡେ, କଳି ଲାଗି ପକେ, କେତେ କଣ କହିଦିଏ, କିନ୍ତୁ ସେମାନେ ମତେ କେବେ ଚିଡି ହେଇକିନା ବି କଥା କହିଥିନି। ଏଇ ପିଲା ମତେ ଖାଲି ଏକା ଚିଡି ହେଇକିନା କୁହେ।
କିଏ ମ? ଆରେ ନାଇଁ ନାଇଁ।
ଆଉ କିଏ?
ନାଇଁ ନାଇଁ ନାଇଁ।
ଏଇ ପିଲା ଯାହା ଖାଲି ମତେ ଚିଡି ହେଇକିନା କଥା କୁହେ, ନହେଲେ ଆଉ ମତେ କେହି ଚିଡି ହେଇକିନା କି
କି ରା ଭାଇ, ତମକୁ ଚିଡି ହେଲି?
ଗାଇଜ, ମୁଁ
ରାଗିକିନା।
ନାଇଁ, ସେ
କହିବା ଦରକାର। ଭାଇ, ମୁଇଁ କିଛି କହିନି।
ଚିଡି ହୁଏ, କଣ ପାଇଁ ଚିଡି ହୁଏ? ବର୍ଷା ବେଳେ ବେଳେ ନା ଲାଇନ କ୍ରସ୍ କରିଦେଇଛି, ମାନେ ପୁରା ଓଭର।
ହଁ।
କେଇଥିରେ ଭାଇ, କେବେ କେବେ?
ହଁ,
କେବେ
ଲାଇନ ପାଦେ ବାହାର କରିଦେବା, ପୁରା ଡେଇଁନା ପଳଉଛି ଲାଇନ।
ମାନେ ଦେଖ, ନାଇଁ, ସେ କଣ,
ନାଇଁ ନାଇଁ, ମୁଇଁ ଭାଇ କଥା ହେବିନି।
ଆରେ ମୋ କଥା ଶୁଣ, ମୋ ଭଉଣୀ ଖରାପ ପାଇବିନି। ତମେ ଇଆଡେ କ୍ୟାମେରା ଆଣ। ଦେଖ, ସେ କଣ ଜଣେ ମଣିଷ ରାଗିଥିଲେ ତାକୁ ବେଶୀ ରଗେଇଲେ ତାକୁ 2 ମିନିଟ ଶାନ୍ତ କରିବା ପାଇଁ ଛାଡ଼ିଦବ। ସେଇ ଜାଗାରେ ସେ ବେଶୀ ଭଲ ଭଲ କରେଇତି ଯେ ନନା ବି ହେଇ ପୁରା ଟିକେ ମାନେ ଯୋଉ କହିଦେଇତି ବର୍ଷା ଦି ବେଶୀ ରାଗିକିନି କବାଟକୁ ଭାଙ୍ଗିଦେ।
ହଁ, ଭାଙ୍ଗି ଦେଇଛି।
ଆଉ ଦିନଟେ ଦେଖ ମାଡ଼ ହେଲା।
କଣ ଆଉ କଣ କହିବୁ?
ଦେଖ, ଆଉ ଦିନଟେ ଯୋଉ ଏ ବେଶୀ ପୁରେଇ ଦେନି ଦେଖାଯିବ ଯେ ସବୁ।
ନା ନା, ଜଣା ପଡୁଛି, ଜଣା।
ଏଇ ଯୋଉ ବର୍ଷା ଦି କହିଲେ ଯୋଉ ସବୁ କଥା ମାନିଦିଏ। ତାପରେ ଟିନା ଦିହର ଘରକୁ ଯାଇଥିଲି ଯେ ବର୍ଷା ଦିହରୁ କହିଲେ ଘରକୁ ପଳା, ମୁଁ କହିଲେ ଘରକୁ ପଳେଇଲିନି, ବୁଲି ପଳେଇଲି।
ଆଉ ଗୋଟେ କଥା, ରାଧା ଯୋଉଟା ମୋର ଏଇ ଭଳିଆ ଭାଇ ଭଲ ପିଲାଟି, ଯୋଉଠିକି ଡାକିଲେ ଆସେ ମତେ ସାହାଯ୍ୟ।
ଆଉ ମୋ ସ୍ମୃତିଟା ଭୁଲି ହବନି।
ବହୁତ ବହୁତ ଆମର ବହୁତ ବହୁତ ଜାଗା ବହୁତ ବହୁତ ସ୍ମୃତି ଅଛି ଆମର, ନାଇଁ ରେ?
ବହୁତ ଗଭୀର।
ସ୍ମୃତି ବନେଇବା
ବନେଇବା, ଏଇଟା ଗୋଟେ କଥା।
ବହୁତ ଜଲ୍ଦି।
ପପୁଟା ଆସୁ।
ହଁ, ତ ଆମର ମାନେ ତିନି ଜଣ, ଆମେ ଯେତେବେଳେ ବର୍ଷା ଦିହରେ ରହେ, ଆମେ ତିନି ଜଣ ଘଣି କି ତିନି ଜଣ ସାଙ୍ଗ କି ନନା ତ ବଡ ଭାଇ ଆମର ସାଙ୍ଗ ହେଲେ ରାଜା, ମୁଇଁ ଆଉ ପପୁ, ତିନି ଜଣ ମିଶିକି ସବୁବେଳେ ଗୁଲୁ ୟା ନା ଏ ମାନେ ଏମିତି ଖୁଟୁରୁ ମୁଟୁରୁ ଛୁଟୁରୁ ଫୁଟୁରୁ ଚାଲିଥାଉ।
କିଛି କହିହବ
ଆମେ କଣ କରିବୁ, ବୁଲିବୁ, କଣ କରିବୁ, ଏମିତି। ଆଉ ଏଇଭଳିଆ ଗୋଟେ ଭଲ ବଣ୍ଡିଙ୍ଗ ଅଛି ଆମ ତିନି ଜଣ ଯାକର, ଗୋଟେ ଅଲଗା ବଣ୍ଡିଙ୍ଗ, ଫ୍ରେଣ୍ଡସିପ ର ବଣ୍ଡିଙ୍ଗ। ବଣ୍ଡିଙ୍ଗ ନାଇଁ, ବଣ୍ଡିଙ୍ଗ ଭାଇ ଭାଇ।
ଭାଇ ଭାଇ ବଣ୍ଡିଙ୍ଗ ବଣ୍ଡିଙ୍ଗ। ଆଉ କ୍ୟାମେରାଟା ଟିକେ ବୁଲେଇ ଦିଅ।
ହୁଁ।
ଇଏ ଆମର ହେଲେ ବାପୁନୁ କିରା କହିବୁ ମୋ ପାଇଁ କିରେ?
ସେ ଭାଇ ବହୁତ ଭଲ ଭାଇ, ଯାହା କଲେ ବି ତା କରିଦବୁ।
ଏରା ଭଲ ଭଲ କିରା କହୁଛୁ, ଅଲଗା କିରା ଗୋଟେ କହ।
ନାଇଁ ନା, ଶୁଣୁନୁ ତୁ, ଶୁଣୁନୁ।
ଆଉ କହିବୁନି କିରା?
ନାଇଁ, ସେ ମାନେ ଯାହା କଲେ।
ଦେଖ, ଏଇଠି ମାଡ଼ ହେଲା, କିରା କହିବ?
କାଇଁ ମାଡ କାହାକୁ କି ତ ପିଟୁ।
ଏଇ
ପିଟ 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 ପିଟ, ସେ ଦେଖାଉଛନ୍ତି।
ହେଇଛି ହେଇଛି।
ହଁ ବୋଲେ ନାଇଁ ନାଇଁ, ସେ
ନାଇଁ, ତାକୁ ଏ ରଖନି ୟାର, ପ୍ଲିଜ ୟାର, ରଖନି।
ହଁ, ଇଏ ଖାଲି ଖାଲି ପଟିଟା ଖାଲି ଏମିତି ଖୋଲିଦେଲା ମାନେ ଖାଲି ନିଆଁ ବାଣ ଏମିତି ବାହାରୁଛି, ନିଆଁ ବାଣ।
ହଉ। କାର୍ଟୁନ ରାଗରେ ଯେମିତି।
ନିଆଁ ବାଣ ବାହାରେ ୟାକ ବାଟରୁ ଏମିତି।
ରାଗ ଅସୁନ ଭାଇଙ୍କର ଭିଡିଓ।
ଆଉ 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 ଆଉ
ହଉ ହଉ, ରୁହ। ବାପୁନୁ କିରା କହୁଛି ଟିକେ ଶୁଣ। ହଉ ତ ତମେ କୁହ ଚା ସାନ ପିଲା।
ମୁଁ କହୁଥିଲି କି କଣ କହୁଥିଲି? ହଁ, କହୁଥିଲି ରାଜା ମାନେ ରାଜାକୁ ଯଦି ମୁଁ କହିବି ତମ ଘରକୁ ଯିବି, ଗାଡି ଧର ଆସି ଯିବି, ଆଉ ସାଙ୍ଗେ ସାଙ୍ଗେ ଆଉ ପୁଣି ଗଲେ ଆମେ ଜଣ ଯେତେବେଳେ ମାନେ ଏକାଠି ହଇବୁ, ଜିଇଁ ଦେଲା ଗୋଟେ ପିଟା ପୁଟି ହଉଥିବ।
ସେ ଆଇବ ଭାରି।
ମୁଇଁ ତା ପିଟି ଥିବି, ନହେଲେ ସେ ମତେ ପିଟିଥିବ, ମାଡ ହଉ।
ଭଲ, ଆମ ଘରେ ଆକ୍ଚୁଆଲି ସବୁ ଭଲ ପିଲା ଗୁରିକ।
ତ ନୁଳା ନାହିଁ ନାଇଁ ଯୋଉ
ମତେ ଛାଡି ଦେଇକି ନା
ଖାଲି
ଅଛି ଯେ ପ୍ୟାଣ୍ଟ ଜାନା ଟେକିଲେ ଆଜି ପିଟି ଯେ ଆମର ବି ନୁଳା
ମତେ ଛାଡି ଦେଇକି
ଖାଲି ସିକୁକୁ ଛାଡି ଦେଇ ଆଉ ସବୁ ଆମ ଘରେ ଭଲ ପିଲା।
ପିଟି।
କାକୁ
ଶିଖୁଟା ଯାହା କୁହ ଭାଇ, କାହା ପାଇଁ ଭଲ ହଉଛି ନ ହଉ, ମୋ ପାଇଁ କହୁଛି ମତେ ସେ
ନାଇଁ।
ସେ ଆକ୍ଚୁଆଲି ସବୁଠୁ ଭଲ, ସେ ଆକ୍ଚୁଆଲି ସବୁଠୁ
ଅସୁବିଧା
ନା।
ଭଲ,
ଖାଲି କହୁଛନ୍ତି ଯାହାକୁ ଖରାପ କହୁଛନ୍ତି ସେ ସମସ୍ତଙ୍କର ଭଲ।
ସେ ସବୁଠୁ ଭଲ।
ସେ ଭାଇ ଯେତେବେଳେ ମୁଇଁ ଯେତେବେଳେ ଶୁଣ ବସାଦି, ତାକୁ ଯେତେବେଳେ ସାହାଯ୍ୟ ମାଗିଛି, ଏଇଟା ମୋର ନାହିଁ, ମୁଇଁ ପଇସା ବି ତାକୁ ମାଗିଦିଏ।
ନା ନା।
ତାକୁ ହିଁ ଖୋଲା ମନରେ କେବଳ ମାଗିପାରେ ପଇସାଟି। ମାନେ ଧର ମୋର ଏଇଟା ଅସୁବିଧା ହେଲା କି ପଇସା ଟିକେ ଦେ କି କଣ, ତାକୁ ଯାହା ଯେତେବେଳେ ଦରକାର ହବ ମୁଁ ମାଗିଦିଏ। ସେ ଏତିକି ଯେ ସଧାରି ବେଳେ ମତେ ସେ କେବେ ନା କରିନି। ସେ ଆସିଲେ ଆସେ ଏଇଠିକି ଯିବା କି ହଁ ଯିବାନି,
ସେ ହେଇ ଜିନିଷଟା କେବେ କାହାକୁ ନା କରିପାରେନି। ମାନେ ତାର ଗୋଟେ ଭଲ ଗୁଣ, ସେ ମାନେ ଆମେ ତାକୁ ଯେବେ ଯାହା ବି କହିଛୁ କି ଏଇଠିକି ଆସିଯିବା କି ଯାହା ବି, ସେ କେବେ କାହାକୁ ମନା କରିନି। ବେବି ତମକୁ କେବେ ମନା କରିଛି? ସିକୁ ତମକୁ କେବେ ମନା କରିଛି? କେବେ ମନା କରିନି, କେବେ ମନା କରିନି।
ତାଙ୍କର ସେ ଯାହା କହୁଛନ୍ତି ଭାବିନ ହେଟା ଉଲ୍ଟା।
ନା।
କେବେ କେବେ ଇଏ ରାତି 1ରେ ବି ଯଦି ଡାକିତି ସେ ଯାଏ, ଜିନ୍ଦ ହେଲେ ବେବି ଯାଏ କି ଯାଏନି?
ହଉ ହଉ ହଉ, ଶୁଣ ଶୁଣ ଭାଇ।
ଡାକିନି ହୋ।
ଡାକିଯ ମୋ ବର୍ଥଡେ
କେବେ?
ହଁ।
ହେରକାରେ କେତେ ଥର।
ଓ ତ ହଁ, ତମ ବାର୍ଥଡେ ହେରିକା ସେତେବେଳେ ହେଟା ଆମର ଗୋଟେ ପ୍ଲାନିଂ।
ଅଲଗା ଜିନିଷରେ ବି ତମେ ଯେବେ ଡାକିଛ ସେ ଯାଏନି।
ଅଲଗା ଅଲଗା ରାତି 1ରେ ଡାକି ତାକୁ 10ଟା ଭିତରେ, 10ଟା ଭିତରେ ତାକୁ ଯଦି କଲ୍ କରିଦି କରିଦି, ନହେଲେ ବେଶୀ ରାତିରେ କଲ୍ କରେ, ବେଶୀ ରାତିରେ।
ମାନେ ତମେ ଯୋଉ ରାତିରେ ବି ଘରକୁ ଯାଅ, ତାଙ୍କ ସହିତ ଯାଅନି?
ତ ଆକ୍ଚୁଆଲି ତାକୁ ଯେତେବେଳେ ଯାହା କହିଲେ ବି ଯାଏ, ସବୁ କରେ।
ହଁ, ଭଲ ପିଲା ନୁହେଁ ଗାଇଜ।
ହଉ, ଇଆଡେ ଦେଖ, ଇଆଡେ ଦେଖ ଟିକେ ଦେଖି ତମ ଶଳା ବିଷୟରେ ତମେ କିରା କହୁଛ?
ରାଜା ବିଷୟରେ କୁହ କିଛି।
ତ ଶଳା କାହାକୁ ଦେଖେନି, ସମସ୍ତଙ୍କୁ ଭାଇ ଭଳିଆ ଦେଖେ। ଆଉ ରାଜା ଆମର ବଢିଆ ପିଲାଟେ।
ମତେ ଟିକେ ଖାଲି ପିଟି ଦେଇଛି ଆଉ। ହଁ ନା ନାଇଁ? ମତେ ଗାଳି କରନ୍ତି ମଝିରେ ମଝିରେ ହେଲା, ଆପଣମାନେ ଟିକେ ତାକୁ ବି ବୁଝେଇଦେବେ, ଗାଳି କରିବନି ବୋଲି।
ଆଉ ଏଇଟା ଗୋଟେ କଥା, ମୋ ଉପରେ ଆସିଲେ କେବେ ଏତିକି ଟିକେ ନାକୁ ବି ପାଟି କରୁନି।
ଖାଲି ସିକୁ ଛଡା ଆଉ ସେ କାହାକୁ କିଛି କହିଥିନି।
ନାଇଁ, ମତେ ନାହିଁ, ମତେ ସମସ୍ତେ ଭାଇ ପାଟି କରିବେ, ପୁଣି ସମସ୍ତେ ଯାଇକି ବୁଝେଇବେ।
ଯେତେ ବି ରାଗିଥାଉ ତ ମତେ ଟିକେ ବି ହେଲେ କିଛି କହିନା, କାରଣ ତୁ ହେଲୁ ସମସ୍ତଙ୍କଠୁ ଗେହ୍ଲା ରେ।
ତୁଇ ସମସ୍ତଙ୍କର ଗେଲା ଭାଇ ନା,
ସେଇଟା ତ ତାହେଲେ ପୁଣି ପିଟିବେ ଯେ।
ତତେ ରାଗିବେ
ତତେ ପିଟିବେ, ତତେ ବୁଝେଇବେ, ତତେ ସବୁ କରିବେ।
ପିଟିଲେ ନାଇଁ, ଚିଲେଇଲେ କାନ୍ଦୁଛି ବୁଝିବେ।
ହଁ, ୟାକୁ ପିଟିବା ଯାକ କେବେ ଯିବ।
ଆଉ
ଚାପଟେ ଲାଗିଥିବ ସେ 5 ଦିନ ଯାଏ ଖାଇବନି।
ହଉ କୁହ, କୁହନ୍ତୁ ବେବି।
ରାଜା ବିଷୟରେ ପଦେ।
ଏମିତିଆ କହିପାରେନି, ଜାଣିଥିବ କା ବିଷୟରେ।
ମୋ ବିଷୟରେ ତ ଆଜି କେବେ କିଛି କହିପାରିନି।
କିନ୍ତୁ ଏତିକି କହିବି ଯେ ଆଗକୁ ତାର ଭଲ ଫ୍ୟୁଚର ହବାକୁ ଯାଉଛି, ଯୋଉଟା କି ତାର ଆଶା କରୁଛି ଆଗକୁ ସେ ଭଲ ଫ୍ୟୁଚର, ମାନେ ସେ ତା ନିଜ ଫ୍ୟୁଚର ନିଜେ ଭଲସେ ଗଢୁ। ସମସ୍ତଙ୍କ ସପୋର୍ଟ, ଆମ ସମସ୍ତଙ୍କ ସପୋର୍ଟ ତା ସହିତ ଅଛି। ଆଉ ଆଗକୁ ସେ ସବୁବେଳେ ଏବେ ଯେମିତିଆ ଷ୍ଟ୍ରଗଲରେ ରହୁଛି, ଆଗକୁ ମୁଁ ଚାହେଁ ଖୁସିରେ ରହୁ।
ହୁଁ, ସତ କଥାଟା କହିଲା। ଆଉ କିନ୍ତୁ ଅବଭିୟସଲି ରାଜା, ବାପୁ, ସିକୁ ମାନେ ସମସ୍ତେ ଯାକ ଭଲ ପିଲାର ଆମର।
ନାଇଁ, ସମସ୍ତେ ଭଲ ପିଲା, ସମସ୍ତେ ନାଇଁ, ସମସ୍ତେ କେହି ଖରାପ ନାହିଁ, କିନ୍ତୁ ରାଗିଲେ ଅବଶ୍ୟ ସମସ୍ତେ ଖରାପ ହୁଅନ୍ତି।
ଯେ ସେ ତ ଆମମାନଙ୍କୁ କେବେ ଥୋଡି ନା ରାଗିଛନ୍ତି।
ହେଇଟା ମୁଁ ତ ବୁଝଉଛି, ତୁମେ
ତମେ କିଏ ପାଟି?
ହଁ, କୁହନ୍ତୁ।
ପ୍ଲିଜ, ତୋ ରାଗକୁ କଣ୍ଟ୍ରୋଲ କର।
ନାହିଁ, ହେଟା କଥା ରାଗ କଥା ନାହିଁ।
ଏଇଟା ବି ଗୋଟେ ମେନ୍ ପଏଣ୍ଟ ହେଲା, ମୋ ରାଗଟାକୁ ଯଦି ମୁଁ କଣ୍ଟ୍ରୋଲ କରିଦେଲି ତାହେଲେ
ବଢିଆ ହେଇତ।
ରାଗ ତ ଅବଶ୍ୟ ସମସ୍ତଙ୍କର ଅଛି, କିନ୍ତୁ ରାଜା ବି ଆମର ଷ୍ଟାର୍ଟିଂ ରୁ ଆମ ସହ ବହୁତ, ମାନେ ବହୁତ ଷ୍ଟାର୍ଟିଂ ରୁ ଅଛି, ଯେତେବେଳୁ
ବହୁତ ମେହନତ କରିଛି ଆମ ସହ।
ଆମେ ଭିଡିଓ କରି ଯାଇଥିବୁ, ରାଜା ଆସିକିନା ବର୍ଷା ବି ସବୁବେଳେ ନେଇକିନା ଯିବେ। ତାପରେ ବି ଆମେ ବି ରାଜା ବି ଆମେ ଯୁଆଡେ ଯାଇଥିବୁ, ରାଜା ଆମ ସହ ଆଗରୁ ବହୁତ କୁଆଡେ ଯାଏ। ତାପରେ ତ ଧୀରେ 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 ସମସ୍ତେ ସେଇଠୁ ଆମେ ସମସ୍ତେ ମିଶିକିନା କରୁ। ତାପରେ ସେଇଠୁ ଶିଖୁ।
ମୋର ଯିବାର ନ ଯିବାର କାରଣ କଣ ନା ଘରେ ଆମର କେହି ଜଣେ ଭାଇ ନାହାନ୍ତି ତ।
କେହି ନାହିଁ ଘରେ।
କେବଳ ଘରେ ଏକଲା ମୁଇଁ, ସଭିଏ ମୋ ବାପା, ଦାଦା, ବାପା
ପାଇଁ ପଳେଇଲେ ପୁଣି ଘରର ସବୁ କାମ ଗୁଡା କିଏ କରିବ?
କିଏ କରିବ?
ଗାଡି ଅବଭିୟସଲି ଗାଡି କେହି ଚଲେଇ ଶିଖିନାହାନ୍ତି ନା।
ଯିବା
ପାଖରେ ଗୋଟେ ଅଛି। ଏବେ ରିସେଣ୍ଟ ଏଇ ଯୋଉ ନନାଙ୍କ ବାର୍ଥଡେ ବେଳକୁ ସିନା ହେଇଗଲା ଗାଡି ବୋଲି, ସେତେବେଳେ ଅସୁବିଧା ବି ହଉଥିଲା ନା।
ପୁଣି ପିଇସା ଯିବା ଆଇବା କରୁଛନ୍ତି ନା ମାର୍କେଟରୁ, ସବୁ ପୁଣି ଜଣେ ତାକୁ ନବା ଆଣିବା କରିବାକୁ ପଡୁଛି।
ସେଇଥିଲାଗି ମୁଁ ଆକ୍ଚୁଆଲି ଯାଏନି, ମୁଁ ନିଜେ ହିଁ ମନା।
ଆଉ ଏମିତି ସାଙ୍ଗେ ସାଙ୍ଗେ କୋଉଠିକି ଯିବୁ ଆଇବୁ ତ ସମସ୍ତେ ଯାକ ମିଶିକି ଯାଉ। ଆଉ ଏ ତୋ ବର୍ଥଡେ ଯୋଗୁ ସେ ଆଜି ଦେଖେ ତାକୁ ସୁନା ବନା ସବୁ ପିନ୍ଧିକି ପଳେଇ ଆସିଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଆଜି ଟିକେ କହିଲି ବୁଲିଯିବି ତ, ମୁଁ କହିଲି ଆଜି ମୋର ଯୋଉଦିନ ମୋର ଆକ୍ଚୁଆଲି ଦୋକାନ ଛୁଟି ସେଦିନ ମୁଁ ରଜା, ଆଉ ଯୋଉଦିନ ଦୋକାନ ସେଦିନ ମୁଁ ଚାକର। ସେଇଠି ସତ କଥା।
ଭାଇ ନା।
ଯୋଉଦିନ କଳା ମଳା ହେଇକିନା ହାଫ ପେଣ୍ଟ ବିନା ଖୋଲା ପାଇଥିବି, ଆଉ ଯୋଉଦିନ ମୋର ଦୋକାନ ଯୋଉଦିନ ଛୁଟି ସେଦିନ
ଆଜି ସଂକ୍ରାନ୍ତି ନା।
ପୁରା ଏନ୍ଜୟ।
ଆଜି ସଂକ୍ରାନ୍ତି ନା, ସେଥିପାଇଁ।
ଆଜି କି 3 ଦିନ ହେଲାଣି ପୁରା ଏନ୍ଜୟ କରୁଛି।
ଆଜି କି 3 ଦିନ ହେଲାଣି ବୁଲୁଛନ୍ତି। ଫାର୍ଷ୍ଟ ଦିନ ଆମ ସହ ବୁଲିଲେ, କାଲି କି ତାଙ୍କ ସାଙ୍ଗମାନଙ୍କ ସହ କେତେ କଣ କରିଛନ୍ତି ତାର ସୀମା ନାହିଁ। ଆଉ ଆଜି ଦିନ ସାରା ରାତିରେ ଶୋଇଲେ, ଏଇ ଯୋଉ ଦିନ ସାରା ଶୋଇଲେ, କାରଣ ଛୁଟି ଯେହେତୁ ଅଛି।
ନାଇଁ, କାଲି ଆମେ କାଲି ଭୋଜି କଲୁ।
ଭୋଜି କରିଛୁ। ରାତିରେ।
ସରିଲା
ଭୁବନେଶ୍ୱର ରାତିରେ ପଳେଇ ଯାଅ।
ମାନେ ସକାଳ 4ଟାରେ ସରିଲା, ସକାଳ 4ଟାରେ ଯୋଉ ସରିଲା ପହଞ୍ଚିଲୁ 5ଟା ଟିକେ, 5ଟା ଟିକେ ଯୋଉ ଅନୁଗୁଳ ପହଞ୍ଚିଲୁ ଭୁବନେଶ୍ୱରରୁ। ତାପରେ ସେଠୁ ତ ଆସିକି ଶୋଇଛୁ 11ଟା 12ଟା ଯାକେ। ଆଉ ତାପରେ ସେଠୁ ଯୋଉ ବାଟରେ ମୁହଁ ଖୋଲିଲି, ତାପରେ ଦେଖିଲି ଆଜି ରାଜାର ବାର୍ଥଡେ। ଟିକେ ଫୋନ କହୁଛି ଆଜି ରାଜାର ବାର୍ଥଡେ।
ତାପରେ ତ ତଥାପି ବି ଶୋଇଲେ 4:30 ଯାକେ, ଗାଧେଇ ଖାଇକିନା ପୁଣି ଶୋଇଲେ 4:30 ଯାକେ। ତ ଆକ୍ଚୁଆଲି ଏମିତିରେ ବି ଆମ ରାଜା ବହୁତ ଭଲ। Happy birthday to you.
Yo.
Once again happy birthday.
One second, happy birthday Raja.
କହ।
କଣ happy birthday?
One second, happy birthday Raja.
Happy birthday. ହଁ।
Happy birthday Raja.
ମୁଁ ଆଡ଼େ ଟିକେ thank you, one second, thank you, thank you, thank you.
ହଉ ଚାଲ ଚାଲ, ଡେରି ନ କରି ଖାଇଯିବା।
ବର୍ତ୍ତମାନ ଆମେ ଆସିଥିଲୁ ଖାଇବା ପାଇଁ, ରାଜା ଟ୍ରିଟ୍ ନାଇଁ ଆସ ନାଇଁ। ଏଇଟା ଆମେ ଖାଉଛୁ ପିଜ୍ଜା ଆଉ ମକଟେଲ ପିଇଲୁ। ଏ ଜାରକିନରେ ମତେ ଦେଇଦେଲେ।
ଖୁସି ଲାଗିଲା ଟିକେ ଜରିକିନି ଦେଲେ ସିକୁନ। ଆକ୍ଚୁଆଲି ଖୁସି ହେଇକି ଦେଇଛି ସିକୁନ ହେରିକା ଏତେ କ୍ୟୁଟ୍ ନା, ଆଉ ଖୁସି ହେଇକି ଦେଇଛି, କହିଲେ ନିଅ ଆମ ତରଫ ପିଅ, କେତେ ପିଉଛ ପିଅ।
ହଉ ହଉ, ଖାଅ ଖାଅ। କାଲି ଆମେ ରଜ ଖେଳିବା ପାଇଁ ଯାଉଛୁ, ଆପଣମାନେ ଆମ ସହ ଜଡ଼ିତ ରଜ ଦୋଳି ଖେଳିବା ପାଇଁ ଯାଉଛୁ।
ରଜ ଦୋଳି, ରଜ ଖେଳିବା ପାଇଁ।
ଆପଣ ଆମ ସହ ଜଡ଼ିତ ହୋଇକି ଖେଳିବା ପାଇଁ ଚାହୁଁଛନ୍ତି ଯଦି ଇକୋ ପାର୍କ ଟିକେ ଆସନ୍ତୁ।
ଇକୋ ପାର୍କ ଟିକେ ଆସନ୍ତୁ।
ଆମେ ତମେ ଆଇଲା ବେଳକୁ ଆମେ ନଥିବୁ। ହଉ, ମୁଁ ଯାଉଛି ଗାଇଜ୍, ମୋର ଟିକେ ପର୍ସନାଲ କାମ ଅଛି।
ସେ ଗଲା।
ସେ ଯାଉ।
ମୁଁ ବି ଯାଉଛି।
ତମେ ବି ଯିବ? ଆଉ ତମେ ଗଲେ ଆମେ ତିନି ଜଣ ବି ପଳେଇବୁ ଆଉ କିରା।
ଆଉ ଟିକେ ପରେ ଯିବି ଆଉ।
ହଉ।
ଏମିତି ବସାଇକ ପାଖକୁ କିଛି ଫ୍ୟାନ୍ସ ଫଟୋ ଉଠେଇବା ପାଇଁ।
କଣ ଭାଇ?
ବନ୍ଧୁ।
କଣ ଭାଇ?
କେବେ ହବ ତମକୁ ଫ୍ୟାନ୍?
ଆମର ଫ୍ୟାନ୍ ଲଗେଇବା ପଡେ ଗୋଟେ ନାଉଳେ ଦେବା, ଗରମ ହଉଛି। ସିକୁନା ତ ପଳେଇଲେ, ସେ ଗଲା ଘରକୁ ଯିବି, ତାକୁ ଲାଗିଲା ସିରିୟସ୍।
ନାହିଁ ନାଇଁ, ତାର ଏମିତି କାମ ଥିଲା ଯେ ଗଲା ଘରକୁ ଟିକେ ଗଲା ହାରି। ଆମେ ତ ଏଇଠୁ ବର୍ଷା ଦି ମୁଇଁ ବାପୁ ଏଇନେ ବାହାରିବୁ ଆମ ଘରକୁ। ବାପୁ ଆମ ଘରେ ରହୁଛି, ଆଉ ଅଶ୍ଵିନୀ ଭାଇ ସେ ତାଙ୍କ ଘରକୁ ଯିବେ। ଆଉ ତ ଗଲାବେଳେ ଦେଖା ହବ ଆଉ।
ଯିବା ଆଉ।
ଏବେ ଆମେମାନେ ପାର୍କରେ ଆସିକିନା, ଜଗନ୍ନାଥ ମନ୍ଦିର ତଳରେ ପାର୍କରେ ଆସିକିନା ବସିଥିଲୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ତାଙ୍କୁ ବିରକ୍ତି।
ଗରମ ପ୍ରବଳ।
ବିରକ୍ତି ଲାଗୁଛି।
ସେଥିପାଇଁ ଦୁର୍ବଳ ଲାଗୁଛି, ଚାଲ ପଳେଇବା।
Happy birthday Raja, happy birthday.
One second କହ ପୁଣି।
ନା ନା,
One second, happy birthday Raja.
One second, happy birthday Raja.
One second.
ଆଜି ପାଇଁ ଏତିକି, କାଲି ଦେଖା ହବା ରଜ ଦୋଳି ସହିତ ତ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଆପଣ
ରହିତ। ହେତିକି ସମୟ ଯାକେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, happy birthday Raja.
Happy
Happy birthday Raja.
ଆପଣମାନଙ୍କୁ ବି thank you, ଆପଣ ଯେଉଁମାନେ ମୋତେ କହିଛନ୍ତି, ମୁଇଁ ରିପ୍ଲାଏ ଦେଇପାରିନି, ଇଆଡ଼େ ବାହାର ଆଡ଼େ ଅଛି ଦେଇପାରିନି, ତ thank you ଆପଣମାନଙ୍କୁ।
କରିଛନ୍ତି।